ନଯାଉ। ଆଗାମୀ ଦିନରେ ନିଆଁ ଜଳିବ। ଆମ ଦାବି ପୂରଣ, ଆମ ଦାବି ପୂରଣ।
ବସ୍ତା ବ୍ଲକରେ ସ୍କୁଲ ପୋଷାକ ତିଆରି କାର୍ଯ୍ୟାଦେଶ ବଣ୍ଟନରେ ଅନିୟମିତତା। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ଧାରଣା। ବସ୍ତା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ସମସ୍ତ ପ୍ରାଥମିକ ବିଦ୍ୟାଳୟର 24,832 ଜଣ ଛାତ୍ରଛାତ୍ରୀଙ୍କ ଡ୍ରେସ୍ ତିଆରି ପାଇଁ ବ୍ଲକରେ ଥିବା ଏସ୍ଏଚ୍ଜି ଗ୍ରୁପ୍ ଏବଂ ଏମ୍ଏସ୍ଏମ୍ଇ ସଦସ୍ୟମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ସିଲେକ୍ସନ କମିଟିର ଚେୟାରମ୍ୟାନ୍ ତଥା ବିଡିଓଙ୍କ ଉପସ୍ଥିତିରେ ABO, IPO, CDPO, BPC, BPM, federation ଲିଡରଙ୍କ ଉପସ୍ଥିତିରେ 71ଟି ଏସ୍ଓଜି ଗ୍ରୁପ୍ ଏବଂ 24 ଗୋଟି ଏମ୍ଏସ୍ଏମ୍ଇର ସଦସ୍ୟଙ୍କୁ ଦକ୍ଷତା ଭିତ୍ତିରେ କାର୍ଯ୍ୟାଦେଶ ଦିଆଯାଇଛି। ତେବେ ଏହାକୁ ନେଇ କିଛି ଏସ୍ଓଜି ଗ୍ରୁପ୍ ଏବଂ ଏମ୍ଏସ୍ଇର ସଦସ୍ୟ ପକ୍ଷପାତିତା କରାଯାଇଥିବା ଅଭିଯୋଗ କରାଯିବା ସହିତ ବସ୍ତା ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ପହଞ୍ଚି 4 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ନ ହେବାରୁ ଏସ୍ଓଜି ଗ୍ରୁପ୍ ଏବଂ ଏମ୍ଏସ୍ଏସ୍ସି ସଦସ୍ୟଙ୍କ ଦ୍ୱାରା ଧାରଣା ଦିଆଯାଇଛି। ତେବେ ଧାରଣାରତ ସଦସ୍ୟ ସଦସ୍ୟମାନେ ବସ୍ତା ବ୍ଲକର କାମ ବସ୍ତାରେ ଥିବା ଏସ୍ଓଜି ଗ୍ରୁପ୍ ଏବଂ ଏମ୍ଏସ୍ଏମ୍ଇ ମାନଙ୍କୁ ଦେବାକୁ ଦାବି କରୁଥିବା ବେଳେ ବ୍ଲକ ପ୍ରଶାସନ ଚଞ୍ଚକତା କରି ଶତକଡ଼ା 60 ଭାଗ କାମ ଜଳେଶ୍ୱର ଏବଂ ସଦର ବ୍ଲକକୁ ଦେଇଛନ୍ତି। ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ବସ୍ତା ବିଧାୟିକା ସୁଭାଷିନୀ ଜେନା, ସତ୍ୟନାରାୟଣ ଗୁପ୍ତା, କମଳଲୋଚନ ଜେନା, ଅନିଲ କୁମାର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ପହଞ୍ଚିବା ପରେ ସକାଳେ 11ଟା ଠାରୁ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ ପ୍ରତିବାଦ କରିବା ବେଳେ କୌଣସି ଅଧିକାରୀ ଆନ୍ଦୋଳନକାରୀଙ୍କ ପାଖକୁ ପହଞ୍ଚି ନଥିଲେ। ପରେ ସନ୍ଧ୍ୟା 5ଟା ସମୟରେ ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ରାଧାରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ସନ୍ଧ୍ୟାରାଣୀ ପଣ୍ଡା।
ଏଠି ଆଜି ଗତକାଲି ପାଖରୁ ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି, କଣ ହେଇଛି? ଧାରଣା କଣ ପାଇଁ ଦେଇଛନ୍ତି?
ଧାରଣା ଦେବାର ମୁଖ୍ୟ କାରଣ ହେଉଛି, ଆମ ବ୍ଲକରେ ଥିବା ଯେଉଁ ଯେଉଁ ସ୍କୁଲର ୟୁନିଫର୍ମ ଗୁଡ଼ା, ସେଗୁଡ଼ା ଆମ ବ୍ଲକରେ ଲୋକ, ବ୍ଲକର SHG MSME centre ଅଛି, ଆମେ କରିବା କଥା। ଆମ କାମ ଛଡ଼େଇ ନେଇକି ଅନ୍ୟ ବ୍ଲକକୁ ଦିଆଯାଇଛି। ସେଇଥିପାଇଁ ଆମେ ଧାରଣାର ଦାବି ନେଇକି ବସିଛୁ। ଆମ କାମ ଆମେ କରିବୁ।
କେମିତି ଜାଣିବାକୁ ପାଇଲେ ଅନ୍ୟ ବ୍ଲକକୁ ଦିଆଯାଇଛି?
ଆମ ପଞ୍ଚାୟତରେ ଯେତିକି ଥିଲା, ଆମକୁ 120 ଦିଆଯାଇଛି। ଆମ ସେ ସ୍କୁଲରେ 500 ପିଲା, ସେ ଆଉ ଅନ୍ୟ ପିଲାମାନଙ୍କୁ କେଉଁଠୁ ଦିଆଯାଇଛି ଆମେ ଜାଣିବାକୁ ପାଇଲୁ। କାମ ଆମ ବ୍ଲକର SHG ମହିଳାମାନେ କରନ୍ତୁ, MSME କରନ୍ତୁ, ସେଣ୍ଟର ଅଛି କରନ୍ତୁ, ଅନ୍ୟ ବ୍ଲକକୁ ନ ଦିଆଯାଉ।
କଣ ଭାବୁଛନ୍ତି ଆପଣ, କାହିଁକି ବସ୍ତା ବ୍ଲକର କାମ ଅଲଗା ବ୍ଲକକୁ ଦିଆଯାଇଛି?
ଏଇଟା ଆମେ ଭାବୁଛୁ ଏଗୁଡ଼ା ଲାଞ୍ଚ ନେଇକି କାମ କରାହେଇଛି।
କିଏ ସେ ଲାଞ୍ଚ ନେଇଥିବ?
ଯେମାନେ ଅଫିସର ମାନେ ଦେଇଛନ୍ତି, ସେମାନେ ଲାଞ୍ଚ ନେଇଛନ୍ତି। ଯେଉଁ ଯେଉଁ ଅଫିସର ମାନେ କରିଛନ୍ତି କି ବିଡିଓ ଯଦି ଆମକୁ ପ୍ରତିଶ୍ରୁତି ଦେଇଥିଲେ, 28/9ରେ ଯେ ପ୍ରତିଶ୍ରୁତି ଦେଇଥିଲେ, କାହିଁକି ପ୍ରତାରଣା କରିଛନ୍ତି?
ଏ ଆଗରୁ କେତେବେଳେ ଏଭଳି ହେଇଥିଲା କି?
ହଁ, ଏଇଭଳି ହେଇଥିଲା।
24/9ରେ।
24/9ରେ ହେଇଥିଲା। 24/9ରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମ ବ୍ଲକ କାମ ଆମ ବ୍ଲକରେ ହବ। କିନ୍ତୁ ଏବେ ସେଇଟା ପ୍ରତାରଣା, ଆମ ସହିତ ପ୍ରତାରଣା କରିଛନ୍ତି।
କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ବ୍ଲକ କାମ ଆମ ବ୍ଲକରେ ମା ମାନେ ଭାଇମାନେ କରନ୍ତୁ, ଆମ ବ୍ଲକ କାମ ଅନ୍ୟ ବ୍ଲକକୁ ନ ଦିଆଯାଉ। ଏଇଟା ହିଁ ଆମର ଦାବି।
ଗତକାଲି
ନା, ସୁମତି ଦାସ।
କଣ ହେଇଛି ଏଠି? ଧାରଣା କାହିଁକି ଦେଇଛନ୍ତି?
ଧାରଣା ଦେଇଛେ ମାନେ ଆମର ବ୍ଲକର ଯେତିକି କାମ ଆସୁଛୁ, ସବୁ ଅଲଗା ବ୍ଲକକୁ ସବୁ ଦେଇ ଦଉଛନ୍ତି। ଆମେ ଆଜି 3 ଦିନ ହେଲା ଧାରଣାରେ ବସିଛୁ। ସାର୍ ମାନେ ଆମ କଥା କିଛି ଶୁଣୁନାହାନ୍ତି। ଆଜି ଆମେ ଚାବି ପକେଇବୁ, ନହେଲେ ନିଆଁ ଜାଳିବୁ। ରାଜରାସ୍ତାକୁ ବାହାରିଛେ ମାନେ ଆମେ କେବେ ବି ପଛେଇବୁନି।
କିସ କାମ ଦଉନାହାନ୍ତି? କିସ କାମ?
ମାନେ ସ୍କୁଲର ଯୋଉ କାମ ସବୁ ଆସୁଛୁ ବ୍ଲକରୁ, ଆମେ ମାନେ ନଥିଲେ ନାହିଁ, ଆମେ ତ ଅଛୁ, କାମ କରିବା ପାଇଁ ବାହାରିଛୁ। ତାହେଲେ ଆମ ବ୍ଲକ କାମଟା କାହିଁକି ଅଲଗା ବ୍ଲକକୁ ପଳେଇବ? କଣ ପାଇଁ ଯିବ?
ଇଏ ଆଗରୁ ଆପଣମାନେ ଜଣେଇଥିଲେ?
ହଁ, ଜଣା ହେଇଛି।
କେବେ ଜାଣିବାକୁ ପାଇଲେ ଅଲଗା ବ୍ଲକକୁ ପଳେଇଛି?
ଜାଣିଲେ ଏଇ ମାସେ ତଳରୁ ଜାଣିଲେ।
4-5।
ଜାଣିଲା ପରେ ଆମେ ବାହାରିଲୁ ଆଉ।
କିଏ ଅଧିକାରୀ ଆସିକି ଦେଖା କରିଛନ୍ତି?
ଅଧିକାରୀ କେହି ଆସିନାହାନ୍ତି।
ବାସନ୍ତୀ ପୃଷ୍ଟି, ABO ବସ୍ତା। ବସ୍ତା ବ୍ଲକର ମୁଖ୍ୟ ଯିଏ ଚେୟାରପର୍ସନ, ସିଏ ହେଲେ ତହସିଲଦାର, ଏବେର ତହସିଲଦାର।
ଏବଂ IPO, BPC, BPM, CDPO, federation leader, ସମସ୍ତ ସଭ୍ୟ ସଭ୍ୟାଙ୍କ ସମ୍ମୁଖରେ ବସି ସିଦ୍ଧାନ୍ତ ନିଆଗଲା ଯେ ଆମେ ଗାଇଡ଼ଲାଇନକୁ ଫଲୋ କରିକି କାମ କରିବା, କୌଣସି ଏସ୍ଏଚ୍ଜିକୁ ଅଦର ବ୍ଲକକୁ ଦେବା ନାହିଁ। ସେଇ ନିୟମ ଅନୁସାରେ କାର୍ଯ୍ୟ ହେଲା ଏବଂ ସମସ୍ତ ସଭ୍ୟ ସଦସ୍ୟ ସଦସ୍ୟା ଏବଂ ସଭ୍ୟ ସଭ୍ୟା ସମସ୍ତେ ମଧ୍ୟ ସିଗ୍ନେଚର କଲେ। ତାଙ୍କ ସିଗ୍ନେଚରରେ ଆମେ ଆମର ବିଓ ଯିଏକି ମେମ୍ବର କନଭେନର, କାଳେ ଅସୁବିଧା ହେବ, ସେଗୁଡ଼ିକୁ ସିଏ ପରେ ଦସ୍ତଖତ କଲେ। କଲା ପରେ ଆମେ ଅଲରେଡ଼ି ଆମର ଡିଷ୍ଟ୍ରିକ୍ଟକୁ ପଠେଇ ଦେଇଛୁ। ବିଓ ଅଫିସକି ପଠେଇଦେଲା ପରେ ସେଟା ଏପ୍ରୁଭାଲ ହେଇକି ଆସିଲା ପରେ ସେଇ ଚିଠି ଅନୁଯାୟୀ ଆମ ବିଭିନ୍ନ ବିଭିନ୍ନ ବିଦ୍ୟାଳୟକୁ ଚିଠି ମଧ୍ୟ ପ୍ରେରଣ ଦିଆ ସରିଗଲାଣି। ଆଉ ବାକି ଦୁଇ ଜଣ, ଜଣେ ଏମ୍ଏସ୍ସି ଯିଏକି ରାଜକିଶୋର ସେନାପତି, ଆଉ ଜଣେ ସବିତା ଦାସ। ସେ ସବିତା ଦାସକୁ ପାଖାପାଖି 1400 ଦିଆ, ପାଖାପାଖି 1380 କି 1400 ଏଇ ଭିତରେ ଚାରିଟା ଗ୍ରୁପ ସେ ଆପ୍ଲାଏ କରିଥିଲେ, ତାକୁ ଦିଆଯାଇଛି। ଆଉ ରାଜୁକୁ ମଧ୍ୟ ଦିଆହେଇଛି ଏମ୍ଏସ୍ସି। ସେ
ମ୍ୟାଡ଼ାମ, ସେମାନେ ଦାବି କରୁଛନ୍ତି ଯେ ବସ୍ତା ବ୍ଲକର ଯୋଉ କାମ କରିବା କଥା ଜିନିଷ ଗୁଡାକ, ସେଟା ଅଦର ବ୍ଲକ, ଅଲଗା ବ୍ଲକକୁ ଦିଆଯାଇଛି।
କୌଣସି ପ୍ରକାର କୌଣସି ଏସ୍ଏଚ୍ଜି ଅଦର ବ୍ଲକକୁ ଦିଆଯାଇ ନାହିଁ। ଗାଇଡ଼ଲାଇନ ଅନୁସାରେ ଫଲୋ କରି କାମ କରାଯାଇଛି।